ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଫାୟାର ସର୍ଭିସ୍ ତରଫରୁ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି। ବର୍ତ୍ତମାନ ଆପଣମାନେ ଚାହିଁଲେ ଦେଖିପାରିବେ। ତ ଦେଖନ୍ତୁ, ଯେଉଁ ପିଲାମାନେ ଫର୍ମ ପକାଇ ପାରୁନଥିଲେ SEBC ପିଲାମାନଙ୍କର ଏଜ୍ ରିଲାକ୍ସେସନ୍ ଉପରେ, ଯେଉଁ ପିଲାମାନେ ତାଙ୍କର ୫ ବର୍ଷ ଥାଇକି ମଧ୍ୟ କେବଳ UR ସେଟା ସେକ୍ସନ୍ ଆସୁଥିଲା, ବର୍ତ୍ତମାନ SEBC section ଯେହେତୁ ଆସୁନଥିଲା, ବର୍ତ୍ତମାନ ସେଇଟା ବି ଯାହା ବି ହେଉନା କାହିଁକି ଦେଖିପାରୁଥିବେ। ଯଦି ୬ ନମ୍ବର ଯଦି ଆପଣମାନେ ଆସିବେ ନୋଟିସ୍ ବୋର୍ଡ଼ର, ଦେଖିପାରୁଥିବେ, ହୋମ୍ ସେକ୍ସନ୍ରେ ଆସିକି ନୋଟିସ୍ ବୋର୍ଡ଼କୁ ଆସିବେ, ଦେଖିପାରୁଥିବେ। ଦେଖନ୍ତୁ, ନୋଟିସ୍ଟି ହେଉଛି "Notice for age relaxation for candidate for SEBC category"। ଏଟା ଯେଉଁ କ୍ୟାଟାଗୋରୀ ରହୁଛି SEBC section, ସେଇଟା ବର୍ତ୍ତମାନ ଆଡ଼୍ ହେବ। ତ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ SEBC ପିଲାମାନଙ୍କ ପାଇଁ। ସେମାନେ ଯେହେତୁ ଫର୍ମ ପକାଇ ପାରୁନଥିଲେ, ତାଙ୍କର ୫ ବର୍ଷରେ ଏଜ୍ ରିଲାକ୍ସେସନ୍ ଯେହେତୁ ବି ଥିଲା, ବର୍ତ୍ତମାନ ଯାହା ବି ତ୍ରୁଟି ରହିଥିଲା ଫାୟାର ସର୍ଭିସ୍ ସେଇଟା ମେନସନ୍ କରିଛି। ବର୍ତ୍ତମାନ ବହୁତ ଜଲ୍ଦି ଆପଣମାନଙ୍କର ୨୪ ଘଣ୍ଟା ସେ ସମୟ ମାଗିଛି। ୨୪ ଘଣ୍ଟା ଭିତରେ ଆପଣମାନଙ୍କର ଯେଉଁ ପିଲାମାନେ ପକାଇ ପାରୁନଥିଲେ, SEBC ପିଲାମାନେ, ସେମାନେ ଫର୍ମ ପକାଇ ପାରିବେ, ବୁଝିଲା? ତ ପିଲାମାନେ ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଯେଉଁ ବର୍ତ୍ତମାନ ଏଠି ଦେଖିଛି ଆର୍ ଡାସବୋର୍ଡ଼ରେ ଯେଉଁ ରହୁଛି, ବର୍ତ୍ତମାନ ଆପଣ ଏଟାରେ ବି ଦେଖିପାରିବେ। ଯାହା ବି ରହିଛି ମେନସନ୍, ତାଙ୍କର ବର୍ତ୍ତମାନ ଯାହା ବି ତ୍ରୁଟି ରହିଛି ସେ ସଂଶୋଧନ କରିବେ। ସେଇଟା ବର୍ତ୍ତମାନ ତାଙ୍କର ସାଇଟ୍ ଡାଉନ୍ ରହିବ, ସେଇଟା ସେ ମେନସନ୍ କରିଛନ୍ତି। ଦେଖନ୍ତୁ, "The portal will be down from 23 to" ଯେଉଁଟା ରହୁଛି ୧୧ରୁ ୧୨ଟା ଭିତରେ ଆଜିର ଡାଉନ୍ ରହିବ। ତ ଯାହା ବି ସିଡ୍ୟୁଲ୍ ରହିଛି, ତାଙ୍କର ମେଣ୍ଟେନାନ୍ସ ୱାର୍କ ରହିଛି, ସେଇଟା ବର୍ତ୍ତମାନ ସେ ମେଣ୍ଟେନ୍ କରିବେ, ବୁଝିଲେ? ତ ବର୍ତ୍ତମାନ ସେ ଯାହା ବି ଯେଉଁମାନେ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ସେ ଯେଉଁଟା ହେଉଛି ଆଡ଼ଭାଇସ୍ ଦେଇଛନ୍ତି, ଯାହା ବି ରହିଛି ଆକ୍ସେସ୍ ପୋର୍ଟାଲ୍ କରିବା କଥା ଆପଣମାନେ କରିନେବେ ଏତିକିଟା ଭିତରୁ, ବୁଝିଲା? ତ ଦେଖିବା ବର୍ତ୍ତମାନ ଯେଉଁ ନୋଟିସ୍ଟି ଜାରି ରହିଛି, ସେଇଟା ଦେଖିବା କ'ଣ କ'ଣ ଡିଟେଲ୍ସ ସେ ମେନସନ୍ କରିଛନ୍ତି। ବର୍ତ୍ତମାନ ଆସିବେ ଯଦି ୬ ନମ୍ବର ଯେଉଁଟା ରହୁଛି, ସେଟାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନୋଟିସ୍ଟି ଡାଉନଲୋଡ଼ ହେଇଯିବ। ନୋଟିସ୍ଟି ଡାଉନଲୋଡ଼ ହେଇସାରିଲା ପରେ ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ସବୁ ମେନସନ୍ କରାହେଇଛି, ବୁଝିପାରିଲେ? ଦେଖନ୍ତୁ, ନୋଟିସ୍ ନମ୍ବର ବର୍ତ୍ତମାନ ବି ରହିଛି ତାର, ଆଉ ଡେଟ୍ ମଧ୍ୟ ତାର ରହିଛି ୪/୯/୨୦୨୩, ବା ଆଜିର ଭିତରେ ତାର ନୋଟିସ୍ଟି ଆସିଛି, ବୁଝିଲା? ତାପରେ ଦେଖନ୍ତୁ, ଯେଉଁ ରହୁଛି ସବଜେକ୍ଟଟା ଦେଖନ୍ତୁ, "Age relaxation for candidate for SEBC category apply against UR reserve vacancy" ଯେଉଁଟା ରହୁଛି, ଆପଣ ଦେଖିପାରୁଥିବେ। ଏଜ୍ ରିଲାକ୍ସେସନ୍ ବର୍ତ୍ତମାନ ଦିଆହେଇଛି SEBC ପିଲାମାନଙ୍କୁ, ଯେହେତୁ ତାଙ୍କର ସେମାନେ ଆପ୍ଲାଏ କରିପାରୁନଥିଲେ, UR ବ୍ୟତୀତ ଅନ୍ୟ କୌଣସି ପୋଷ୍ଟ ସେମାନେ ଆପ୍ଲାଏ କରିପାରୁନଥିଲେ। ତାହେଲେ ଦେଖନ୍ତୁ, ସେଇଟା ହେଉଛି ତାଙ୍କର ଏଜ୍ ରିଲାକ୍ସେସନ୍ ବର୍ତ୍ତମାନ ଦିଆହେଇଯିବ। ତାଙ୍କର ୫ ବର୍ଷର ଏଜ୍ ରିଲାକ୍ସେସନ୍ ବର୍ତ୍ତମାନ ଦିଆହେବ। ବର୍ତ୍ତମାନ ଯେଉଁଟା ରହୁଛି ପୋର୍ଟାଲରେ ଆପଣମାନଙ୍କର SEBC section add ହେବ, ବୁଝିଲା? ତାପରେ ଦେଖନ୍ତୁ, ତଳେ ବର୍ତ୍ତମାନ ସେ ମେନସନ୍ କରିଛନ୍ତି ଆହୁରି, "Some SEBC candidate have brought to our notice that they are not able to apply against UR vacancy." ସେମାନେ ଯାହା ବି ଯେଉଁ କୌଣସି ସ୍ତରରୁ ଖବର ପାଇକରି ବର୍ତ୍ତମାନ କିଛି ସେମାନେ ନୋଟିସ୍ କରିଛନ୍ତି, କିଛି SEBC candidate ବର୍ତ୍ତମାନ କୌଣସି କାରଣ ଯେଉଁଟା ରହୁଛି ତାଙ୍କର UR ବ୍ୟତୀତ SEBC କ୍ୟାଟାଗୋରୀରେ ଆପ୍ଲାଏ କରିପାରୁନାହାନ୍ତି, ଯେହେତୁ ତାଙ୍କର ୫ ଇୟର୍ ଏଜ୍ ରିଲାକ୍ସେସନ୍ ଥାଇକି ମଧ୍ୟ ସେ ଆପ୍ଲାଏ କରିପାରୁନାହାନ୍ତି। ସେଇଟା ବି ଯାହା ବି ସେ ମେଣ୍ଟେନ୍ କରିଛନ୍ତି, ଟୁ ଏଭଏଡ଼ this difficulty, ବର୍ତ୍ତମାନ ଯାହା ବି ସେ ଅସୁବିଧା ଥିଲା ସେଇଟା ବର୍ତ୍ତମାନ ଦୂର କରିବା ପାଇଁ ସେ ବର୍ତ୍ତମାନ ଦେଖନ୍ତୁ ନେସେସରି ଆକ୍ସନ୍ ନେଇଛନ୍ତି ବା ଅର୍ଡ଼ର ଦେଇଛନ୍ତି କୌଣସି ଯାହା ବି ରହୁଛି ପୋର୍ଟାଲରେ ସେ ଚେଞ୍ଜ କରିବା ପାଇଁ candidate portal to allow SEBC candidate to 5 year age relaxation। ବର୍ତ୍ତମାନ ଯାହା ବି ରହୁଛି ପୋର୍ଟାଲ ଦେଖିପାରୁଥିବେ, ତାଙ୍କର ଯେଉଁ ଫାୟାର ପୋର୍ଟାଲରେ ବର୍ତ୍ତମାନ ଆମେ ଯେଉଁ ଆବେଦନ କରୁଛୁ, ସେଇଟାରେ ଆପଣମାନଙ୍କର କ୍ୟାଟାଗୋରୀ ସେକ୍ସନରେ ବର୍ତ୍ତମାନ SEBC section add ହେବ, ବୁଝିଲା? ତାପରେ ଦେଖନ୍ତୁ, ଯେଉଁ ନେସେସରି ବର୍ତ୍ତମାନ ଚେଞ୍ଜ ହେବ, ସେଇଟା ବର୍ତ୍ତମାନ ୨୪ ଘଣ୍ଟା ଭିତରେ, ଆପଣମାନଙ୍କର 24 ହାୱାର ଭିତରେ ସେଇଟା ଚେଞ୍ଜ ହେବ। "Necessary change shall made by application portal with effect from 00 hours on 5/9/2023 ସୁଦ୍ଧା। ବର୍ତ୍ତମାନ ୨୪ ଘଣ୍ଟା ଭିତରେ ବା ଆପଣଙ୍କର 5/9/2023 00 ହାୱାର ଭିତରେ ସେଇଟା ବର୍ତ୍ତମାନ ଠିକ୍ ହେବ। ତ ଆପଣମାନେ ୱେଟ୍ କରନ୍ତୁ, ଗୋଟେ ଦିନ ଆପଣମାନଙ୍କର ଭିତରେ ସବୁକିଛି ଚେଞ୍ଜ ଚାଞ୍ଜ ହେଇଯିବ। ବର୍ତ୍ତମାନ ତାଙ୍କର ୧୧ଟାରୁ ୧୨ଟା ଭିତରେ ଆଜି ମେଣ୍ଟେନାନ୍ସ ୱାର୍କ ଚାଲୁଛି। ହୁଏତ ଆପଣମାନଙ୍କର ବହୁତ ଜଲ୍ଦି ଆପଣମାନେ ଆପ୍ଲାଏ କରିପାରିବେ SEBC ପିଲାମାନେ। ତ ବହୁତ ବଡ଼ ଗୋଟେ ଆପଣମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ରହୁଛି। SEBC ପିଲାମାନଙ୍କର ବର୍ତ୍ତମାନ ଏଜ୍ ରିଲାକ୍ସେସନ୍ ଦେଇଛି। ବାକି ରହିଲା UR ପିଲାମାନଙ୍କ ଯେଉଁଟା ରହୁଛି, କୋଭିଡ଼ ଏଜ୍ ରିଲାକ୍ସେସନ୍ ଦେଇନାହିଁ, ତ ସେଇଟା ଟିକେ ଆମେ କହିପାରିବା। କିନ୍ତୁ SEBC ପିଲାମାନଙ୍କର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଚେୟାରମ୍ୟାନଙ୍କର ମଧ୍ୟ ସିଗ୍ନେଚର୍ ମଧ୍ୟ ରହିଛି ଆପଣମାନଙ୍କର ଯେଉଁଟା ରହୁଛି ନୋଟିସ୍ରେ, ଆପଣମାନେ ଦେଖିପାରୁଛନ୍ତି। ତ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ସାଙ୍ଗସାଥିମାନଙ୍କ ସହିତ ଯେଉଁ ପିଲାମାନେ ପକାଇ ପାରୁନଥିଲେ ତାଙ୍କୁ ଭିଡ଼ିଓଟି ସେୟାର କରିବେ। ଆଉ ପ୍ରଥମ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ଯଦି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଦେଖନ୍ତୁ, ଯାହା ବି ଅପଡ଼େଟ୍ ଆସୁଛି ସର୍ବପ୍ରଥମ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆପଣମାନେ ନିଶ୍ଚୟ ଡେଫିନେଟଲି ଭିଜିଟ୍ କରନ୍ତୁ। ଆପଣମାନେ ଯେଉଁଟା ରହୁଛି ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ସେକ୍ସନ୍ ମଧ୍ୟ ବର୍ତ୍ତମାନ ସେଟା ମେନସନ୍ କରାହେଉଛି, ବୁଝିଲା? ତ ଭିଡ଼ିଓଟି ଯାହା ବି ରହିଛି, ଅପଡ଼େଟ୍ ଯାହା ବି ଆସିବ ସର୍ବପ୍ରଥମ ଆପଣମାନଙ୍କୁ ଜଣାବ। ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରି ରଖିବେ। ଧନ୍ୟବାଦ।